ନୂଆବର୍ଷରେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। କୁମ୍ଭକ୍ଷେତ୍ର ବୁଲିବା ପାଇଁ ଯାଉଥିବା ବେଳେ ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତ ବାବନ୍ଧ ଗାଁରେ ଏକ ଅଘଟଣ ଘଟିଛି। ଲୋକେ ବୁଗାଳି ନଦୀରେ ଭେଳାରେ କୁମ୍ଭକ୍ଷେତ୍ର ବୁଲିବାକୁ ଯାଉଥିଲେ, ଆଉ ଏ ସମୟରେ ହଠାତ୍ ଭେଳାଟି ଭାଙ୍ଗି ଯାଇଥିଲା। ସମସ୍ତେ ପାଣି ଭିତରକୁ ଖସି ପଡ଼ିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ସ୍ଥାନୀୟ ଲୋକେ ପାଣି ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ଯାତ୍ରୀମାନେ ଭେଳାରେ ଯାଉଥିବା ବେଳେ କୌଣସି ଗାଇଡ୍ ନାହାନ୍ତି, ଲାଇଫ୍ ଜ୍ୟାକେଟ୍ ବି ନାହିଁ। ଅସୁରକ୍ଷିତ ଭାବରେ ଜଳଯାତ୍ରା ବେଳେ ଏ ଅଘଟଣ ଘଟିଛି।
ପ୍ରକୃତରେ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଥିଲା ନା?
ଲାଇଫ୍ ଜ୍ୟାକେଟ୍ ନାହିଁ। ଲାଇଫ୍ ଜ୍ୟାକେଟ୍ ଏମାନେ ବାହାରେ ରଖିଛନ୍ତି, ବସିଛନ୍ତି ସେପଟରେ, ସେ ବାହାରେ ରଖିଛନ୍ତି।
ଅସୁରକ୍ଷିତ ଯାତ୍ରା।
ଅସୁବିଧା ହେଇଛି। ଡଙ୍ଗାରେ ଥରେକୁ 2 ଥର 3 ଥର ଏଟା ବୁଡ଼ିଲାଣି ଏରକମ। ଯଦି ଲୋକ ପାର ହେଉଛନ୍ତି, ତାହେଲେ ଆମେ କିଛି ବ୍ୟବସ୍ଥା କରିବା, ଭଲ ବ୍ୟବସ୍ଥା କରିବା ହେଲା। ଆମେ ଯଦି ପବ୍ଲିକ ସେପଟୁ ଆସି ବଞ୍ଚେଇଲେ, ଯଦି ତାଙ୍କ ଲୋକଙ୍କୁ ଛତିଲେ ଆଜି ଆମ ଛଥାନ୍ତା। ତାଙ୍କୁ କହିଲାକୁ ତାଙ୍କ ଗାଁ ଲୋକ କହୁଛନ୍ତି ଗାଁ କମିଟି ଏଟା, ସେଟା ଅଲଗା କମିଟି, ଏଟା ଗାଁ କମିଟି। ତାର ପଇସା ନେଉଛନ୍ତି, 20 ଟଙ୍କା ଲେଖା ନେଉଛନ୍ତି।
ତାମାନେ ଭଲରେ ଯାଉଥିଲେ ସବୁ।
ଆଜ୍ଞା।
ଆମର ଏବେ ଅଧିକ ଟିକେ ଚଢ଼ିଗଲେ, ଆଉ ସେଇଟା ନିହାତି 10 ଜଣ ଯିବା କଥା, 12 13 ଜଣ ଚଢ଼ିଯିବାରୁ ଭାଙ୍ଗିଗଲା ମଝିରେ ଆଉ।
ପୁରା ବିପଜ୍ଜନକ। ଇଏ ବ୍ୟବସ୍ଥା ଆଦୌ ରଖାଯାଉ ନଯାଉ, ଟୋଟାଲି ଏଟା ବନ୍ଦ କରାଯାଉ ଏବଂ ଯଦି ହେବ ଡଙ୍ଗା ସିଷ୍ଟମ୍ କରାଯାଉ। ଆମର ଏଠି ଯେଉଁ ନେତାମାନେ ଅଛନ୍ତି, ଆମ ରାଜନୀତିକ ଭାଇମାନଙ୍କୁ କୁହାଯାଉଛି, ସେମାନେ ସରପଞ୍ଚଙ୍କ ମାଧ୍ୟମରେ ଏଠି ଗୋଟେ ଡଙ୍ଗା ବ୍ୟବସ୍ଥା କରନ୍ତୁ, ବୋଟିଂ ସିଷ୍ଟମ୍ କରନ୍ତୁ। ବହୁତ ହଜାର ହଜାର ଲୋକ ଆସୁଛନ୍ତି, ତାଙ୍କ ଯାତ୍ରା ସୁବିଧା ହେବ ଏବଂ ଲୋକ ସୁରକ୍ଷାରେ ହେବେ।
କ'ଣ ହବ? ଇଏ ତାଙ୍କର ଯେତିକି କାପାସିଟି ନେବା କଥା ତାଠାରୁ ଅଧିକ ନେଇଛନ୍ତି। ଆସୋସିଏସନ୍ ଠିକ୍ ନାହିଁ। ଆସୋସିଏସନ୍ ଠିକ୍ ଥିଲେ ଏମିତି କାମ ହୁଅନ୍ତାନି।
କେତେ ଜଣ ଯାଉଥିଲେ ଟୋଟାଲ?
ଟୋଟାଲ ବୋଧେ 15 ଜଣ ପାଖାପାଖି। ଆର କାପାସିଟି 10 ଜଣ, ତା ଭିତରେ ସେମାନେ 15 ଜଣଙ୍କୁ ଛାଡ଼ିଛନ୍ତି।
ଛୋଟ ପିଲା କିଏ ଥିଲେ ନା ନଥିଲେ?
ଛୋଟ ପିଲା 5-6 ଜଣ ଥିଲେ।
ସମସ୍ତେ ବୁଡ଼ିଗଲେ?
ସବୁ ବୁଡ଼ି ଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଜଳଯାତ୍ରା ବିପଜ୍ଜନକ, ତା ପୁଣି ଡଙ୍ଗା ବି ନାହିଁ, ଭେଳା ଭିତରେ, ଆଉ ବାଉଁଶ ଭେଳା ଉପରେ 10 ଜଣ କୁଆଡ଼େ ଯିବା କଥା, ଆଉ 15 ଜଣ ଯାଉଛନ୍ତି, ଲାଇଫ୍ ଜ୍ୟାକେଟ୍ ନାହିଁ। କେତେ ବିପଦପୂର୍ଣ୍ଣ ରହୁଛି ଯାତ୍ରା, ଆଉ ଅଳ୍ପକେ କେମିତି ବର୍ତ୍ତିଛନ୍ତି ଏ ଅଘଟଣର ଲୋକମାନେ?
ନିହାତି ଭାବରେ ସଂଗ୍ରାମ, ଏ ଗୋଟେ ବହୁତ ଅସୁରକ୍ଷିତ ଯାତ୍ରା କରୁଥିଲେ ଯୋଉ ଲୋକ ପର୍ଯ୍ୟଟକ ମାନେ ଯାଉଥିଲେ ସେଠିକି ବୁଲିବା ପାଇଁ। ଏଇଟା ଜଣେ ବ୍ୟକ୍ତି ନିଜସ୍ୱ ଭାବରେ ପ୍ରସ୍ତୁତ କରି ଗୋଟେ ଭେଳା, ଯାହା ହାଣ୍ଡି ଦ୍ଵାରା ଏଇ ଯୋଉ ଅତିକ୍ରମ କରିବା ପାଇଁ ପାଣିର ଯୋଉ ବନ୍ଧଟି ରହିଛି, ସେ ବନ୍ଧଟିକୁ ପାର କରିବା ପାଇଁ ଭେଳାରେ ପ୍ରସ୍ତୁତ କରିଥିଲେ ଭେଳାଟିକୁ। ସେ ଭେଳାରେ ପାର ହେବା ପାଇଁ ଯେତେବେଳେ ଆଜି ଲୋକମାନେ ପାଖାପାଖି ଦିନ 3ଟା ସମୟରେ ଯେତେବେଳେ ଯାଉଥିଲେ, 3ଟାରୁ 3:30 ସମୟରେ ହଠାତ୍ ସେ ଭେଳାଟି ଓଜନ ସମ୍ଭାଳି ନପାରି ଭାଙ୍ଗି ଯାଇଥିଲା। ଏହାକୁ ନିହାତି ଭାବରେ ଆମେ ଦେଖିବା ଯଦି ଏହା ଗୋଟେ ଅସୁରକ୍ଷିତ ଯାତ୍ରା। ପ୍ରଥମେ ତ ପାଣିରେ କୌଣସି ସେମିତି ଲାଇଫ ଜ୍ୟାକେଟ ନାହିଁ ନା କାହାର ପରମିସନ ସେମାନେ ନେଇଛନ୍ତି ପ୍ରଶାସନିକ ଅଧିକାରୀଙ୍କ ଠାରୁ। ନିଜସ୍ୱ ଲାଭବାନ ହେବା ପାଇଁ ସେମାନେ ଏଇ ଯୋଉ କଳ୍ପନାଟି କରିଥିଲେ ଯେ ନିଜସ୍ୱ ଲାଭବାନ ହେବେ, କିନ୍ତୁ ଲୋକ ଅସୁରକ୍ଷିତ ଯାତ୍ରା କରି ସେଟାକୁ ଯାଇକି ପହଞ୍ଚିବେ। ଲୋକମାନେ ଯେତେବେଳେ ଯାଇଥିଲେ, ଯେତେବେଳେ ଭାଙ୍ଗି ଯାଇଥିଲା ଭେଳାଟି, ପାଖାପାଖି ସେଇ ଭେଳାରେ 5ରୁ 7 ଜଣ ଛୋଟ ଶିଶୁ, 5ରୁ 6 ଜଣ ମହିଳା ଏବଂ 2 ଜଣ ପୁରୁଷ ଥିଲେ। ଭାଗ୍ୟବଶତଃ ଯୋଉ ସ୍ଥାନୀୟ ଲୋକମାନେ ଥିଲେ ଏଠାରେ ଉପସ୍ଥିତ ଥିଲେ। ଯଦି ସ୍ଥାନୀୟ ଲୋକମାନେ ଏଠି ଉପସ୍ଥିତ ନଥାନ୍ତେ, ତାହେଲେ ହୁଏତ ସେଇ ଶିଶୁମାନଙ୍କର ଜୀବନ ଆଜି ଯାଇପାରିଥାନ୍ତା, ଶିଶୁମାନେ ମରଣ ମୁଖରେ ପଡି ପାରିଥାନ୍ତେ।
ଦିଲ୍ଲୀପ, ହୁଏତ କୂଳ ପାଖରେ ବା କୂଳଠାରୁ ଅଳ୍ପ ଦୂରରେ ଡଙ୍ଗାଟି ଭାଙ୍ଗିଛି, ଭେଳାଟି ଭାଙ୍ଗିଛି, ସେଥିପାଇଁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯଦି ମଝିରେ ହେଇଥାନ୍ତା ଅବସ୍ଥା, ତାହେଲେ ତ ଅନେକ ଜୀବନ ଯାଇଥାନ୍ତା। ନୂଆ ବର୍ଷରେ ଗୋଟେ ବଡ଼ ଅଘଟଣ ହେଇଯାଇଥାନ୍ତା।
ନିହାତି ଭାବରେ ଆଜ୍ଞା, ନୂଆ ବର୍ଷ ଆଜି ଯେହେତୁ ନୂଆ ବର୍ଷ, ସେଥିପାଇଁ ଲୋକମାନେ ଏଇ ଯୋଉ ଏଇ କ୍ଷେତ୍ରଟିକୁ ବୁଲିବା ପାଇଁ ଯୋଉ କୁମ୍ଭ କ୍ଷେତ୍ର ପ୍ରସ୍ତୁତ ହେଇଛି ବୁଗାଳି ବନ୍ଧ ଉପରେ, ଆମର ବାବନ୍ଧ ସିଆଡ଼ିମାଳ ପଞ୍ଚାୟତର ବାବନ୍ଧ ଗ୍ରାମର ବୁଗାଳି ବନ୍ଧ ଉପରେ ଯୋଉ ପ୍ରସ୍ତୁତ ହେଇଯାଏ ଏଇଟା, ଏହାକୁ କୌଣସି ପରମିସନ ନାହିଁ ଯେ ଏଇ ଯୋଉ ଯାତ୍ରା କରିବା ପାଇଁ ଯୋଉ ପରମିସନ ଦରକାର, ଯେ କୌଣସି ପରମିସନ ନାହିଁ। ବିନା ପରମିସନରେ କୌଣସି ଅଧିକାରୀ ବି ଜାଣିନାହାନ୍ତି ଏ ବାବଦରେ। ଏବେ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଦମକଳ ବାହିନୀ, ସ୍ଥାନୀୟ ପୋଲିସ, ସେମାନେ ବି ଏ ଜାଗା ବିଷୟରେ ବି ଅବଗତ ନାହାନ୍ତି ଯେ ଏଇ ଜାଗାଟି ଏଠାରେ ସୃଷ୍ଟି ହେଲା କେମିତି, ଏଠାକୁ ଏତେ ପର୍ଯ୍ୟଟକ ଆସୁଛନ୍ତି କେମିତି। ଆର ମୁଖ୍ୟ କାରଣ ହଉଛି ଏଇ ଯୋଉ ଭେଳାଟି ପ୍ରସ୍ତୁତ ହେଇଛି, ଏ ଭେଳା କେବଳ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ବା ଲୋକମାନଙ୍କୁ ଏଠାକୁ ଅଧିକ ଆସିଲେ ସେ ନିଜସ୍ୱ ଲାଭବାନ ହେଇପାରିବେ, ସେଥିପାଇଁ ଏ ଭେଳାର
ଆଶା କରିବା ଯେ ଅନ୍ତତଃ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିରେ ଧ୍ୟାନ ଦେଉ ଆଉ ଲୋକମାନେ ଏମିତି ବିପଦପୂର୍ଣ୍ଣ ଜଳଯାତ୍ରା ନ କରନ୍ତୁ ଏବଂ ଯିଏ ବେଆଇନ ଭାବରେ ଏମିତି ଭେଳା ତିଆରି କରି ଲୋକଙ୍କୁ ନେଉଛି ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।